ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ପେନସନ ଧାରକ ମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟ ସରକାର ବୃଦ୍ଧି କଲେ 7% ମହଙ୍ଗା ଭତ୍ତା। ବିଧାନସଭା ବଜେଟ ଅଧିବେଶନରେ 7% ମହଙ୍ଗା ଭତ୍ତା ବୃଦ୍ଧି ନେଇ ମିଳିଲା ମଞ୍ଜୁରୀ। ଏଣିକି ମିଳିବାକୁ ଯାଉଛି ଅଧିକ ଦରମା ଓ ପେନସନ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷାଧିକ ସରକାରୀ ଚାକିରିଆ ପେନସନ ଭୋଗୀଙ୍କ ପାଇଁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ 7% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମହଙ୍ଗାଇର ଚାପ ମଧ୍ୟରେ ଏହି ଘୋଷଣାକୁ ଏକ ବଡ଼ ଆର୍ଥିକ ସହାୟତା ଭାବେ ଦେଖାଯାଉଛି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ସରକାରୀ ବିଜ୍ଞପ୍ତି ଅନୁସାରେ ବର୍ତ୍ତମାନ ଚାଲୁଥିବା ଡିଏ ହାର ଉପରେ ସିଧାସଳଖ 7% ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ରାଜ୍ୟ ସରକାରଙ୍କ ସମସ୍ତ ନିୟମିତ କର୍ମଚାରୀ, ଏହା ସହିତ ସରକାରୀ ପେନସନ ଧାରକମାନଙ୍କ ପାଇଁ ଲାଗୁ ହୋଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ବୃଦ୍ଧି ନିର୍ଦ୍ଧାରିତ ତାରିଖରୁ ଲାଗୁ ହେବ ଏବଂ ସେହି ତାରିଖରୁ ବକେୟା ରାଶି ମଧ୍ୟ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ବିଭିନ୍ନ କର୍ମଚାରୀ ସଂଘ ଡିଏ ବୃଦ୍ଧି ପାଇଁ ଲମ୍ବା ସମୟ ଧରି ଦାବି କରୁଥିଲେ। ଶେଷରେ ସରକାର ସେମାନଙ୍କ ଦାବି ପୂରଣ କରିଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ଏହି 7% ମହଙ୍ଗା ଭତ୍ତା ବୃଦ୍ଧି ଫଳରେ ଲକ୍ଷାଧିକ କର୍ମଚାରୀମାନଙ୍କ ମାସିକ ବେତନରେ ଲକ୍ଷଣୀୟ ବୃଦ୍ଧି ହେବ। ବିଶେଷ କରି ନିମ୍ନ ମଧ୍ୟମ ଆୟ ଶ୍ରେଣୀର କର୍ମଚାରୀମାନେ ଏହାର ସର୍ବାଧିକ ଲାଭ ପାଇବେ। ସେହିପରି ପେନସନ ଭୋଗୀମାନଙ୍କ ପେନସନ ରାଶିରେ ମଧ୍ୟ ବୃଦ୍ଧି ଆସିବ, ଯାହା ତାଙ୍କ ଦୈନିକ ଖର୍ଚ୍ଚକୁ କିଛି ପରିମାଣରେ ସହଜ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, କେଉଁ ତାରିଖରୁ ଏହା କାର୍ଯ୍ୟକାରୀ ବା ଲାଗୁ ହେବ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲୁ ରହିଛି ବିଧାନସଭା ବଜେଟ ଅଧିବେଶନ। ଏହାର ମଧ୍ୟବର୍ତ୍ତୀକାଳୀନ ସମୟରେ ଏହାକୁ ସରକାରୀ ଭାବେ ଲାଗୁ କରାଯିବ। ତ ଦର୍ଶକ ବନ୍ଧୁ, ଯଦି ତାରିଖ କଥା କହିବା, ତାହେଲେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଏହା କାର୍ଯ୍ୟକାରୀ କରାଯିବ। ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ କର୍ମଚାରୀ ପେନସନ ଧାରକମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।